ଲକଡାଉନକୁ ନେଇ ମୁଖ୍ୟମନ୍ତ୍ରୀଙ୍କର ଅନୁରୋଧ ପରେ ପାରାଦୀପରେ ସାଧାରଣ ଜନତା ଏହାକୁ ସମ୍ମାନ ଜଣାଇଛନ୍ତି। ସ୍ୱତଃପ୍ରବୃତ୍ତ ଭାବରେ ଲୋକମାନେ ଘର ଭିତରେ ରହିଛନ୍ତି। ତେବେ ପାରାଦୀପ ବନ୍ଦରରେ ପଣ୍ୟ ପରିବହନ ଚାଲିଥିବାରୁ କେବଳ ପୋଲିସ ପାସ୍ ପାଇଥିବା କର୍ମଚାରୀମାନଙ୍କର ଯିବା ଆସିବା ଚାଲିଛି। 18 ବାଙ୍କି ଗେଟ୍ ନିକଟରେ ପାରାଦୀପ ଏଡିଏମ୍ କାହ୍ନୁଚରଣ ଧୀର ଏବଂ ଏଏସ୍ପି ବିଷ୍ଣୁଚରଣ ମିଶ୍ର ଗାଡ଼ିଗୁଡ଼ିକୁ ନିଜେ ଚେକିଂ କରୁଥିବା ଦେଖିବାକୁ ମିଳୁଛି। କେବଳ ଲୋଡିଂ ଆଇରନ୍ ଗାଡ଼ିଗୁଡ଼ିକ ବନ୍ଦର ମଧ୍ୟକୁ ପ୍ରବେଶ କରୁଛି। ହୋଟେଲ ଏବଂ ଢାବାଗୁଡ଼ିକ ବନ୍ଦ ଥିବାରୁ ପାରାଦୀପ ମିଳିତ ଟ୍ରକ୍ ସଂଘ ପକ୍ଷରୁ ଡ୍ରାଇଭର ଏବଂ ହେଲ୍ପରମାନଙ୍କୁ ଖାଦ୍ୟ ପୁଡ଼ିଆ ଯୋଗାଇ ଦିଆଯାଉଛି। ଅନ୍ୟପକ୍ଷରେ ଭୂତମୁଣ୍ଡା ନିକଟରେ ଜାତୀୟ ରାଜପଥ କ କେନ୍ଦ୍ରାପଡ଼ା ପାରାଦୀପ ରାସ୍ତାକୁ ପୋଲିସ ପକ୍ଷରୁ ସିଲ୍ କରାଯାଇଥିବା ବେଳେ ବାହାକୁ ଚୌମୁହାଣୀ ଏବଂ ବାଲିପ୍ଲଟରେ ଥିବା ନଦୀ ଘାଟକୁ ପ୍ରଶାସନ ପକ୍ଷରୁ ବନ୍ଦ କରାଯାଇଛି। ଫଳରେ ଅନ୍ୟ ଜିଲ୍ଲାରୁ ପାରାଦୀପକୁ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି।
ପାରାଦୀପରେ ଥିବା ତିନୋଟି ଟ୍ରକ୍ ମାଲିକ ସଂଘ, ପାରାଦୀପ ଟ୍ରକ୍ ମାଲିକ ସଂଘ, ଜଗନ୍ନାଥ ଟ୍ରକ୍ ମାଲିକ ସଂଘ ଏବଂ ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘ ନେଇ ଯେଉଁ ମିଳିତ ସମନ୍ୱୟ ସମିତି ବା ଜେସିସି ଗଠନ ହୋଇଛି। ତେଣୁ ଏ ଟ୍ରକ୍ ମାଲିକ ସଂଘ ସବୁବେଳେ ସାମାଜିକ କର୍ତ୍ତବ୍ୟ ଦାୟିତ୍ୱବୋଧକୁ କେତେବେଳେ ହେଳା କରିନାହିଁ। ପ୍ରଶାସନକୁ ଏବଂ ସରକାରଙ୍କୁ ସବୁବେଳେ ସହଯୋଗ ହାତ ବଢ଼େଇଛି। ଏ ଯେଉଁ କରୋନାର ଭୟାବହତା, ଯେଉଁଟା ମହାମାରୀ ରୂପେ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରୁଛି, ତାକୁ ରୋକିବା ପାଇଁ ସରକାର ବା ପ୍ରଶାସନ ଯେଉଁ ପ୍ରିକସନ୍ ନେଉଛି, ସେଥିରେ ଆମେ ପୂର୍ଣ୍ଣ ସହଯୋଗ କରୁଛୁ। ବ୍ଲକ୍ କରାଗଲା ଦୁଇ ଜିଲ୍ଲା, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲା। ରାସ୍ତାରେ ଖାଇବାକୁ ମିଳୁନାହିଁ, ଡ୍ରାଇଭରମାନେ ଉପାସ ଭୋକରେ ଅଛନ୍ତି। ସେଥିପାଇଁ କାଲି ଆମକୁ ପ୍ରଶାସନ କହିଥିଲେ ଏବଂ ନିଷ୍ପତ୍ତି ନେଇଥିଲୁ, ପ୍ରତ୍ୟେକ ଗାଡ଼ିରେ ଗୋଟେ ଗୋଟେ ପୁଡ଼ିଆ ଆମେ ଯୋଗାଇବା ବ୍ୟବସ୍ଥା କରୁଛୁ ଏବଂ ସେଇଟା ତିନିଟା ଗାଡ଼ି ଯୋଗେ ଆମେ ଦେଇଛୁ।
ତେଣୁ ଆମେ ଲକଡାଉନକୁ ସମ୍ପୂର୍ଣ୍ଣ ଭାବେ ଏଠି ପାଳନ କରୁଛୁ। କାହାକୁ ଛାଡ଼ି ଦେଉନୁ ଭିତରକୁ, ସହର ଭିତରକୁ କେହି ପଶୁନାହାନ୍ତି। ଲୋକମାନେ ବୁଝି ସାରିଲେଣି, ତାର କନସିୟସ୍, ସେମାନେ ବି କୋଅପରେଟ୍ କରୁଛନ୍ତି। ସମସ୍ତଙ୍କର ବର୍ତ୍ତମାନ ଗୋଟେ ଲକ୍ଷ୍ୟ ରହିବ, କେମିତି ଆମ ଘରକୁ ଏ କରୋନା ଜନିତ ଭୂତାଣୁ, କରୋନା ଭୂତାଣୁ ଆମ ଘରକୁ ନ ଆସୁ। ସେ ହେଲା କଥା। ଆପଣ ସମସ୍ତେ ସହଯୋଗ କରନ୍ତୁ, ଆହୁରି ଆହୁରି ଲୋକମାନଙ୍କୁ ବୁଝାନ୍ତୁ, ସେମାନେ ଆହୁରି କନସିୟସ୍ ହୁଅନ୍ତୁ, ଆୱାରନେସ୍ ଆହୁରି ବଢ଼ୁ, ଲୋକମାନେ ଘର ଭିତରେ ରହନ୍ତୁ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।